ଗୋରୁ ବ୍ରାହ୍ମଣ ରକ୍ଷଣେ ତୋ ଜାତ, କେହି ନ ଜାଣେ ଆଦି ମଧ୍ୟ ଅନ୍ତ। ଗର୍ବ ଆତ୍ମାରେ ତୁହି ଆତ୍ମା ରାମ, ସର୍ବ ଆତ୍ମାରେ ତୁହି ଆତ୍ମା ରାମ। ତୋର ବିହୁନେ ନାହିଁ କର୍ମା କର୍ମ, ତୁ ସେ ଆଦି ଅନାଦି ନିରାକାର। ଶ୍ରୁତି ସମୃତି କି ନାହିଁ ଗୋଚର, ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଚତୁର୍ଦଶ ଭୁବନ ଅଛି ରଞ୍ଚି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟ ଦେଖିବା। ତେଣୁ ଶ୍ରୀମନ୍ଦିର ଚୂଡ଼ା ପ୍ରଦେଶକୁ ମହାପ୍ରଭୁଙ୍କର ଗରୁଡ଼ ସେବକ, ଧ୍ୱଜାବନ୍ଧା ସେବକ ଏବଂ ଚୁନରା ସେବକ ମଧ୍ୟ କୁହାଯାଇଥାଏ। ଧ୍ୱଜାବନ୍ଧା ସେବକ ତାଙ୍କର ସେବା କରିବା ନିମନ୍ତେ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ଚୂଡ଼ା ଦେଶକୁ ଉଠିଗଲେଣି। ଯଦ୍ୟପି ସମୟରେ ଟିକେ ବିଳମ୍ବ ହୋଇଛି, କାହିଁକି ଆପଣ ଜାଣିଛନ୍ତି, ଏବଂ ଯେହେତୁ ବର୍ଷା ହେଉଛି, ସେ ବର୍ଷାକୁ ଦୃଷ୍ଟିରେ ରଖି ଚଢ଼ିବାର ଆଜି ବିଳମ୍ବ। କିନ୍ତୁ ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ସେବକ ଯାହାଙ୍କର ଜନ୍ମ ପ୍ରଭୁଙ୍କର ସେବା ପାଇଁ, ଦେଖନ୍ତୁ ଘଡ଼ଘଡ଼ି ବିଜୁଳି ମାରୁଛି। ଏତେ ଘଡ଼ଘଡ଼ି ଏଭଳି ଭାବରେ ବିଜୁଳି ମାରୁଥିଲେ ମଧ୍ୟ ନା ତାଙ୍କୁ ଅଛି ଭୟ, ନା ତାଙ୍କୁ ଅଛି ମନ ଭିତରେ ସେ ଭୟଭୀତ ହୋଇଛନ୍ତି, ନା ଡରିଛନ୍ତି, କିଛି ନାହିଁ। କାହିଁକି? ଏପଟେ ଦେଖୁଛନ୍ତି ମହାବୀର ଯେଉଁ ରହିଛନ୍ତି, ଗୁମୁଟ ହନୁମାନ ଏଠି ମହାପ୍ରଭୁ ରହିଛନ୍ତି। ଇଏ ହେଉଛନ୍ତି ଅଁଳା ବେଢ଼ାରେ ମହାବୀର ଅଛନ୍ତି। ତେଣୁ କୁମୁଦ ହନୁମାନ ଦର୍ଶନ କରୁଛନ୍ତି ଆପଣ। ଏବଂ ସନ୍ଧ୍ୟା ସୁନ୍ଦର ଭାବରେ ଆଳତି ଯେତେବେଳେ ହନୁମାନଙ୍କୁ ଦେଖାଗଲା, ତାପରେ ସମସ୍ତ ଭକ୍ତମାନଙ୍କୁ ସେଇ ଶୀର୍ଷ ଦେଶରୁ ଦେଖନ୍ତୁ ଆଳତି କିପରି ଭାବରେ। ଏବଂ ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ଥାନ, ପୁରୀର ସର୍ବୋଚ୍ଚ ସ୍ଥାନ ଏ କ୍ଷେତ୍ର। କେଡ଼େ ବଡ଼ ଦେଉଳ ଦେଖିଲେ ମହାପ୍ରଭୁଙ୍କର, କିପରି ଭାବରେ ଇଏ ଦେଉଳ ସେ ସମୟରେ ପ୍ରସ୍ତୁତ କରାଯାଇଛି। ଏବଂ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ନୀତି ଅନୁଷ୍ଠିତ ହେବ। ପତାକା ଲାଗିର ଦୃଶ୍ୟକୁ ଆପଣମାନେ ଦେଖିବେ। ତେଣୁ ନୀଳଚକ୍ର ଦର୍ଶନ, ନୀଳଚକ୍ରକୁ ଦର୍ଶନ କରିଦେଲେ ଭକ୍ତମାନେ ମଧ୍ୟ ଆନନ୍ଦିତ ହୋଇଥାନ୍ତି। ଏବଂ ଆପଣ ଦେଖୁଥିଲେ ବର୍ତ୍ତମାନ ପୁନଃ ନୀଳଚକ୍ର ପତିତପାବନ ନେତ ଆପଣ ଦର୍ଶନ କରୁଛନ୍ତି। ତେଣୁ ଏ ଚକ୍ର, ନୀଳଚକ୍ର ଦର୍ଶନ। ତେଣୁ ମହାପ୍ରଭୁଙ୍କର ଏ କ୍ଷେତ୍ର ନୀଳାଚଳ କ୍ଷେତ୍ର, ନୀଳ ପର୍ବତର ନୀଳ କନ୍ଦର ମଧ୍ୟରେ ନୀଳାଚଳ ବିହାରୀ ନୀଳମାଧବ ବିରାଜମାନ କରିଛନ୍ତି, ପୂଜା ପାଉଛନ୍ତି ମହାପ୍ରଭୁ। ଦେଖିଲେ କି ସୁନ୍ଦର ନୀଳଚକ୍ର, ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ସର୍ବବୃହତ ଚକ୍ର ଇଏ ମହାପ୍ରଭୁଙ୍କର ଚକ୍ର, ମାଲିକଙ୍କର ଚକ୍ର। ଦେଖନ୍ତୁ ଘଡ଼ଘଡ଼ି ବିଜୁଳି ମାରୁଛି, ତାଙ୍କ ମନରେ ଭୟ ଅଛି ନା? କାରଣ ସିଏ ପ୍ରଭୁଙ୍କୁ ସମର୍ପି ଦେଇଛନ୍ତି ନିଜକୁ। ସେବକଟିଏ ଯେତେବେଳେ ମହାପ୍ରଭୁଙ୍କର ସେବା କରିବା ପାଇଁ ଯାଇଥାଏ, ସିଏ ସବୁକିଛି ଅର୍ପଣ କରିଦେଇଥାଏ ମହାପ୍ରଭୁଙ୍କୁ। ହେ ମହାପ୍ରଭୁ, ମୋର ଯାହା ହେଉଛି ହେଇଯାଉ, ମୁଁ ତୁମ୍ଭ ସେବକ, ଜନ୍ମେ ଜନ୍ମେ ତୁମ୍ଭରି ସେବକ କୂଳରେ ମୁଁ ଜନ୍ମ ହେବି। ଇଏ ଭାବ ମନ ଭିତରେ ଥାଏ। ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି, ତଥାପି ଭୟ ନାହିଁ। କାହିଁକି ଭୟ ରହିବ? ମନରେ କାହାକୁ ଭୟ କରିବେ? ସେବକ ଯେତେବେଳେ ମହାପ୍ରଭୁଙ୍କର ସେବା କରିବା ପାଇଁ ଯାଇଥାନ୍ତି, ସେ ତ ସର୍ବସ୍ୱ ମହାପ୍ରଭୁଙ୍କୁ ଅର୍ପଣ କରିଦିଅନ୍ତି। ଆଉ ସେବକଟିଏ ଆପଣ ଦେଖିବେ, ପରମ୍ପରାକୁ ଯଦି ମଧ୍ୟ ଦେଖିବେ, ଅନେକ ଥର ମହାପ୍ରଭୁଙ୍କୁ ଶ୍ରୀ ବିଗ୍ରହଙ୍କୁ ଏଇ ସେବକମାନେ ହିଁ ରକ୍ଷା କରିଛନ୍ତି। କେଉଁ କେତେ ସ୍ଥାନରେ ସ୍ଥାନାନ୍ତରୀକରଣ ପାତାଳି କରିଛନ୍ତି, ଅନେକ ଜୀବନ ମଧ୍ୟ ଦେଇଛନ୍ତି ସେ କାଳରେ, ସେ ସମୟରେ। ତେଣୁ ମହାପ୍ରଭୁଙ୍କର ଯେତେବେଳେ ସେବକଟିଏ ସେବା କରୁଥାଏ, ସେ ସମ୍ପୂର୍ଣ୍ଣ ରୂପରେ ନିଜକୁ ସମର୍ପି ଦେଇଥାଏ। ହେ ମହାପ୍ରଭୁ, ମୁଁ ବଞ୍ଚିଲେ ତୁମର, ମୁଁ ମଲେ ତୁମର, ମୁଁ କେବଳ ତୁମର। ଆଉ ମହାପ୍ରଭୁ ମଧ୍ୟ କ'ଣ କହୁଛନ୍ତି? ସମସ୍ତ କର୍ମ ପରିହରି ଗୋବିନ୍ଦ ଯେ ମୋର ପାଦେ ଆଶ୍ରା କରି ଗୋବିନ୍ଦ, ତାହାର ନିର୍ବାହର ଭାର ଗୋବିନ୍ଦ। ମହାପ୍ରଭୁ କେଡ଼େ ସୁନ୍ଦର କଥା କହୁଛନ୍ତି ଦେଖନ୍ତୁ, ତାହାର ନିର୍ବାହର ଭାର କନ୍ଧରେ ରହିଛି ମୋହର। ଯିଏ ଖାଲି ମୋର ସମସ୍ତ କର୍ମକୁ ତ୍ୟାଗ କରିଦେଇ, ପରିତ୍ୟାଗ କରିଦେଇ ଯିଏ ମୋ ପାଦରେ ଆଶ୍ରା କରେ, ଯେ ମୋର ପାଦେ ଆଶ୍ରା କରି, ତାପରେ ଭଗବାନ କ'ଣ କହୁଛନ୍ତି? ତାହାର ନିର୍ବାହର ଭାର, ସିଏ ତା କଥା ଚିନ୍ତା କରେନି, ସିଏ ତ ମୋ ଉପରେ ଛାଡ଼ି ଦେଇଥାଏ, ମୁଁ ତା କଥା ଚିନ୍ତା କରିବି। ଆଉ ତେଣୁ ଦେଖନ୍ତୁ, ସେବକମାନଙ୍କ ମନ ଭିତରେ ଭୟ ନଥାଏ, ଡର ନଥାଏ। ଆଉ ସେବକମାନେ ମହାପ୍ରଭୁଙ୍କର ସେବା କରିବା ପାଇଁ ସବୁବେଳେ ତାଙ୍କ ମନ ଭିତରେ ଗୋଟିଏ କଥା ଥାଏ, ମହାପ୍ରଭୁଙ୍କ ସେବା ଆଗ, ଆଉ ସବୁ ପଛ, ସଂସାର ପଛ, ଘର ପଛ। ଆପଣ ଦେଖିବେ ଶୀତ ଦିନ ପହିଲି ଭୋଗ ସମୟରେ ରାତି 2ଟା କ'ଣ 3ଟା କ'ଣ ସେବକମାନେ ଆସିକିରି ସେବା କରିବେ। କି ଖରା, କି ବର୍ଷା, କି ମହାମାରୀ, ପ୍ରତ୍ୟେକ ସବୁ ସମୟରେ ମହାପ୍ରଭୁଙ୍କର ସେବା ହେଉଛି ଆଗ। ସେବା ପାଇଁ ସେବାକୁ ଓଲଟେଇ ଦେଉନାହାନ୍ତି ବାସେ। ତେଣୁ ସେବକ କୂଳରେ ଜନ୍ମ ଧନ୍ୟ ମହାପ୍ରଭୁଙ୍କର ସେବକ, ଯିଏ ତାଙ୍କର ସର୍ବସ୍ୱ ସବୁ ସୁଖ ମହାପ୍ରଭୁଙ୍କର ଚରଣରେ, ଇଏ କଥାକୁ ମନ ଭିତରେ ସବୁବେଳେ ରଖିଥାନ୍ତି। ଗୋଟେ ସେବକର ସବୁ ସୁଖ କେଉଁଠି ନା ମହାପ୍ରଭୁଙ୍କର ଚରଣରେ, ଅର୍ଥାତ୍ ମହାପ୍ରଭୁଙ୍କର ସେବକ। ଏବଂ ଦେଖୁଛନ୍ତି ଧ୍ୱଜାବନ୍ଧା ସେବକ, ଚୁନରା ସେବକ, ଯେଉଁ ମାଳାତୀତ ପତାକା ଗୁଡ଼ିକ ରହିଛି, ସେଇ ମାଳାତୀତ ପତାକା ସର୍ବପ୍ରଥମେ ଲାଗି କରାଯିବ ଏବଂ ପରେ ପରେ ମୁଖ୍ୟ ଧ୍ୱଜା। ଯେହେତୁ ବର୍ଷା ହେଉଛି, ଘଡ଼ଘଡ଼ି ବିଜୁଳି ମଧ୍ୟ ଆପଣ ଦେଖିପାରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ଏବଂ ଚକ୍ରରାଜଙ୍କର ଦର୍ଶନ ଆପଣ କରୁଛନ୍ତି। ତ ମହାପ୍ରଭୁ କହିଲେ, ମାନେ ଭଗବାନ ତାର ସବୁ ନିର୍ବାହର ଭାର ନେଇଯାଆନ୍ତି ନିଜ ମୁଣ୍ଡ ଉପରେ। ନିତ୍ୟ ଲାଗଇ ତାକୁ ଯେତେ, ସେ ଚିନ୍ତା କାହିଁ ଅଛି ତୋତେ, ଏ କଥା ଅଟଇ ପ୍ରମାଣ ବୋଲି ଅଛନ୍ତି ନାରାୟଣ। ଭଗବାନ ନିଜେ କହିଛନ୍ତି, ଯିଏ ମୋତେ ନିଜକୁ ସମର୍ପଣ କରିଦେଇଛି ତାର ସମସ୍ତ ଭାର, ତାର ସମସ୍ତ ଦାୟିତ୍ୱ ମୁଁ ନେଇଯାଏ, ସିଏ ତା କଥା ଚିନ୍ତା କରେ ନାହିଁ। ତେଣୁ ସେବକମାନେ ସବୁବେଳେ ମହାପ୍ରଭୁଙ୍କର ସେବା କରିଥାନ୍ତି। ଆଉ ଭକ୍ତମାନେ ମଧ୍ୟ, ଆପଣମାନେ ମଧ୍ୟ ଘରେ ରହି, ଦୂରରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି। ଆଉ ଭକ୍ତ କ'ଣ କୁହନ୍ତି ମହାପ୍ରଭୁଙ୍କୁ? ହେ ମହାପ୍ରଭୁ, ମହାପ୍ରଭୁ ମାଗୁନାହିଁ ସ୍ୱର୍ଗ ସୁଖ। ଦେଖନ୍ତୁ କେଡ଼େ ଜୋରେ ବିଜୁଳି, କେଡ଼େ ଜୋରେ ବିଜୁଳି ମାରୁଛି, ନା ଅଛି ଡର ନା ଅଛି ଭୟ, କି ପବନ ମଧ୍ୟ, ପବନର ତୀବ୍ର ଗତି ଆପଣ ଦେଖିପାରୁଛନ୍ତି। ଧ୍ୱଜା କିପରି ଭାବରେ ଫରଫର ହେଇକରି ପତିତପାବନ ନେତ ଉଡ଼ୁଛନ୍ତି ଦେଖନ୍ତୁ, ଘଡ଼ଘଡ଼ି ବିଜୁଳିକି ଆପଣ ଦେଖନ୍ତୁ। ଏବଂ ଭକ୍ତ ମାଗନ୍ତି, ହେ ମହାପ୍ରଭୁ, ନରକେ ସୁଧା ପେଲ ମାତ୍ର ଦୟା କର, ଭାବୁଥିବି ତବ ମୁଖ, ଲୋଡ଼ୁ ନାହିଁ ମାଗୁ ନାହିଁ ସ୍ୱର୍ଗ ସୁଖ, ଲୋଡ଼ୁ ନାହିଁ ମୁକ୍ତି ଭୋଗ ଯଶ କୀର୍ତ୍ତି, ଛଡ଼ାଇ ନେଉକେ ଭେକ, ଭବାର୍ଣ୍ଣବେ ପଡ଼ି ଛାଡ଼ୁଥିବି ରଡ଼ି, ଦିଅ ଦେବ ଯେତେ ଦୁଃଖ। ହେ ମହାପ୍ରଭୁ, ସ୍ୱର୍ଗ ସୁଖ ମାଗୁନି, ନର୍କରେ ପଛେ ରଖିଦିଅ, କିନ୍ତୁ ଆପଣଙ୍କୁ ଦେଖୁଥିବୁ, ଆପଣଙ୍କ ପାଖରେ ଥିବୁ, ଦୁଃଖରେ ରଖନ୍ତୁ, କିନ୍ତୁ ଆପଣ ମନ ଭିତରେ ଆପଣ ଥିବେ, ଆପଣଙ୍କୁ କେତେବେଳେ ମୁଁ ଭୁଲି ନ ଯାଏ ପ୍ରଭୁ। ଭକ୍ତର ମନ ଭିତରେ ଏଇ କଥା ଥାଏ। ତେଣୁ ହେ ମହାପ୍ରଭୁ, ମୁକ୍ତି ମଧ୍ୟ ଦରକାର ନାହିଁ, ଭୋଗ ଦରକାର ନାହିଁ, ଯଶ କୀର୍ତ୍ତି ଇଏ କିଛି ଦରକାର ନାହିଁ ପ୍ରଭୁ। ଭବାର୍ଣ୍ଣବରେ ପଡ଼ିକିରି ରଡ଼ି ଛାଡ଼ୁଥିବୁ, କଷ୍ଟ ପାଉଥିବୁ, ଦିଅ ଯେତେ ଦିଅ ଦେବ ଯେତେ ଦୁଃଖ। ଭକ୍ତ ଏ କଥା କହୁଛନ୍ତି। ନରକ ଭିତରେ ରଖି ନିରନ୍ତରେ କର ପଛେ ମାଛି ପୋକ। ପ୍ରଭୁ, ନରକକୁ ଆମକୁ ପଠେଇ ଦିଅ, ଆଉ ନରକରେ ଆମକୁ ଗୋଟେ ମାଛି କରିଦିଅ କି ପୋକ କରିଦିଅ, କିନ୍ତୁ ହେ ମହାପ୍ରଭୁ ଆପଣଙ୍କ ପାଖରେ ଥିବୁ, ଆପଣଙ୍କୁ ଦେଖୁଥିବୁ, ଦୁଃଖିତ ନ ହୋଇ ଭାବୁଥିବି ତହିଁ ତୁମ୍ଭେ ସରବ ବ୍ୟାପକ। ଆପଣ ତ ହେଉଛନ୍ତି ସର୍ବବ୍ୟାପକ, ସର୍ବନିୟାମକ, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ଜଗଜ୍ଜନ୍ମାଦି କାରଣଭୂତ, ସର୍ବସ୍ୱରୂପ ସର୍ବେଶ। ତେଣୁ ଦେଖନ୍ତୁ ସେଇ ମହାପ୍ରଭୁଙ୍କର କେତେ ନୀତି, କେତେ କଥା। ଧ୍ୱଜାବନ୍ଧା ସେବକ, ଚୁନରା ସେବକ, ନୀଳଚକ୍ର ଦର୍ଶନ ଆପଣ କରୁଛନ୍ତି ସୁନ୍ଦର ଭାବରେ ନୀଳଚକ୍ରଙ୍କର ଦର୍ଶନ। ତେଣୁ ନୀଳଚକ୍ର ଦର୍ଶନ ଏବଂ ଆପଣ ଦେଖିବେ ନୀଳଗିରି ଉପରେ ଶୋଭା ପାଉଛି କ'ଣ ମାନେ ଶ୍ରୀମନ୍ଦିରର ଚୂଡ଼ାଦେଶର ନୀଳଚକ୍ର, ଆଉ ଅତି ଉଚ୍ଚ ସୌମ୍ୟ ରମ୍ୟ ଏ ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର, ଏ ଶ୍ରୀମନ୍ଦିରର ଚୂଡ଼ା ଏବଂ ନୀଳଚକ୍ର, ଆଉ ଏଠାରେ ଉଡ଼ୁଛି ପତିତ ପାବନ ନେତ। ତିନୋଟି କଥା ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିର, ନୀଳଚକ୍ର, ପତିତ ପାବନ ନେତ। ତେଣୁ ଇଏ ଯେଉଁ ପତିତ ପାବନ ନେତ ଆପଣ ଦେଖୁଛନ୍ତି, ଇଏ ବହୁ କ୍ରୋଶରୁ ଦୃଶ୍ୟମାନ ହୁଏ, ଅନେକ ଦୂରରୁ ଦେଖାଯାଏ ଭକ୍ତମାନଙ୍କୁ ପତିତ ପାବନ ନେତ। ଆଉ ପତିତ ପାବନ ନେତକୁ ଭକ୍ତ ଚାହିଁକିରି ଯେତେବେଳେ ପତିତ ପାବନ ନେତକୁ ଦେଖିଦିଅନ୍ତି, ନୀଳଚକ୍ରକୁ ଦେଖିଦିଅନ୍ତି, ସେମାନେ ମନେ ମନେ ଚିନ୍ତା କରନ୍ତି ମହାପ୍ରଭୁଙ୍କର ଦର୍ଶନର ଫଳ ଆମେ ପାଇଗଲୁ। କାରଣ ମାନେ ଇଏ କଥା ବି ମଧ୍ୟ ରହିଛି, ଆପଣ ଦେଖିବେ ମାନେ ସୁଦର୍ଶନ ମାନେ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଚକ୍ରେ ଚକ୍ରେ ପ୍ରରୋହନ୍ତି ଚକ୍ରେ ଚକ୍ରେ ରମନ୍ତି ଚ, ଏ ଚକ୍ରର ଅନେକ ମହିମା ରହିଛି। ତେଣୁ ଚକ୍ରରାଜଙ୍କ ଦର୍ଶନ କରିଦେଲେ ଭକ୍ତମାନେ, ଚକ୍ରର ଅନେକ ମହିମା ମଧ୍ୟ ରହିଛି। ଘଡ଼ଘଡ଼ି ବିଜୁଳିର ଚମକ ଆପଣ ଦେଖିପାରୁଛନ୍ତି। ତେଣୁ ଏ ଶ୍ରୀମନ୍ଦିରର ଚୂଡ଼ା, ଏ ନୀଳଚକ୍ରର ପତିତ ପାବନ ନେତ ଆପଣ ଦେଖୁଛନ୍ତି, ଏ ପତିତ ପାବନ ବାନା ବହୁ କ୍ରୋଶ ଦୂରରୁ ଦୃଶ୍ୟମାନ। ପାଖାପାଖି ଚନ୍ଦନପୁର, ମାଳତୀ ବାଟପୁର ଠାରୁ ମଧ୍ୟ ଭକ୍ତଗଣ ନୀଳଚକ୍ର ଦର୍ଶନ କରି ନିଜକୁ ଭାଗ୍ୟବାନ ବୋଲି ମନେ କରନ୍ତି ଏ ନୀଳଚକ୍ରଙ୍କ ଦର୍ଶନ କରି। ଆଉ ମନ୍ଦିର ମଧ୍ୟରେ ବେଢ଼ା ପରିକ୍ରମା କରୁଥିବା ସମୟରେ ମଧ୍ୟ ଇଏ ଦେଖିବେ ନୀଳଚକ୍ର ଦର୍ଶନ କରିବାର ମଧ୍ୟ ସ୍ୱତନ୍ତ୍ର ବିଧି ରହିଛି। ଆପଣ ଶ୍ରୀମନ୍ଦିର ଭିତରକୁ ଯାଇଥିବେ, ବେଢ଼ା କରୁଥିବେ, ଏକ ସ୍ଥାନ ରହିଛି ରାମ ମନ୍ଦିର ଏବଂ ବଳିବାମନ ପାତାଳେଶ୍ୱର ମନ୍ଦିର, ତାଣ୍ଡବେଶ୍ୱର ମନ୍ଦିର ଠିକ୍ ପାଖାପାଖି ସେଇ ସ୍ଥାନରେ ଏକ ସ୍ଥାନ ରହିଛି ଯେଉଁଠି ପିଠିକି ଆଉଜିକିରି ନୀଳଚକ୍ରକୁ ଦେଖିବାର, ଦର୍ଶନ କରିବାର ବିଧି ରହିଛି। ତେଣୁ ନୀଳଚକ୍ର ଦର୍ଶନ କରିବାର ବିଧି ମଧ୍ୟ ରହିଛି। କାରଣ ଚକ୍ର ହେଉଛନ୍ତି ପରବ୍ରହ୍ମ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର, ବିଷ୍ଣୁଙ୍କର ଆୟୁଧ ହେଉଛନ୍ତି ଚକ୍ର। ଆଉ ଦେଖିବେ ଚକ୍ର ଯେଉଁ ଯୋଗ ସାଧନା ରହିଛି, ଯୋଗୀମାନେ ଯୋଗ ସାଧନା କରନ୍ତି, ଇଏ ଯୋଗ ସାଧନାରେ ମଧ୍ୟ ଚକ୍ର ଗୋଟେ ବିଶେଷ ତତ୍ତ୍ୱ। ଚକ୍ର କେଡ଼େ ବଡ଼ ଚକ୍ର ଭିତରେ ସବୁ କିଛି ଅଛି ଏବଂ ଜଣେ ଏ ସ୍ଥାନରୁ ସେ ସ୍ଥାନକୁ ଯିବ ଚକ୍ର ସାହାଯ୍ୟରେ। ଆମେ ଗାଡ଼ିରେ ଯାଉଛେ, ମଟରରେ ଯାଉଛେ, ଆମକୁ ନଉଛି କିଏ? ଗାଡ଼ିରେ ଚାରୋଟି ଚକା, ଦୁଇଟି ଚକା, ସେ ଚକ୍ର ବୁଲିବା ଦ୍ୱାରା ଆମେ ଏ ସ୍ଥାନରୁ ସେ ସ୍ଥାନକୁ ଯାଉଛେ। ତେଣୁ ଗୋଟେ ଚକ୍ର ସବୁବେଳେ ନିରନ୍ତର ବୁଲୁଛି, କାଳ ଚକ୍ର। ଦିନ ରାତି ହେଉଛି, ମାସ ପରିବର୍ତ୍ତନ ହେଉଛି, ଋତୁ ପରିବର୍ତ୍ତନ ହେଉଛି, ଋତୁ ଚକ୍ର। ତେଣୁ ପ୍ରତ୍ୟେକ ସ୍ଥାନରେ ଚକ୍ର ଆପଣ ଦେଖିବେ। ଏବଂ ଚକ୍ର ହେଉଛି କ'ଣ ନା ଯୋଗ ସାଧନାର ଗୋଟେ ପ୍ରମୁଖ ତତ୍ତ୍ୱ ହେଉଛି ଚକ୍ର ତତ୍ତ୍ୱ। ତେଣୁ ତନ୍ତ୍ର ସାଧନାରେ ମଧ୍ୟ ମାନେ ଚକ୍ର ସାଧନା ରହିଛି। ଯେଉଁମାନେ ତାନ୍ତ୍ରିକ ତନ୍ତ୍ର ସାଧନା କରନ୍ତି, ସେ ତନ୍ତ୍ର ସାଧନାରେ ମଧ୍ୟ ଆପଣ ଦେଖିବେ, ତନ୍ତ୍ର ସାଧନାରେ ମଧ୍ୟ ରହିଛି ଆୟୁଧ। ମାନେ ସ୍ୱତନ୍ତ୍ର ସାଧନା ହେଉଛି ଚକ୍ର ସାଧନା ତନ୍ତ୍ର ସାଧନାରେ। ଆଉ ତନ୍ତ୍ର ସାଧନା କେମିତି ନା ମଶାଣିରେ ଚକ୍ରାକାରରେ ବସିକିରି ଭୈରବ ଭୈରବୀ ସାଧନା କରିଥାନ୍ତି ଶ୍ମଶାନରେ। ଏହା ଗୁପ୍ତ କଥା, କିନ୍ତୁ ଏ ଚକ୍ରର ଅନେକ ମହିମା। ତେଣୁ ଭଗବାନଙ୍କର ଆୟୁଧ ନୀଳ ଚକ୍ର ଆପଣ ଦେଖିବେ ବିଷ୍ଣୁ ମନ୍ଦିରରେ ସେ ଚୂଡ଼ାରେ ଶୀର୍ଷ ଦେଶରେ ଚକ୍ର ରହିଥିବେ। ତେଣୁ ଚକ୍ରାକାରରେ ବସିକିରି ଭୈରବ ଭୈରବୀ ସାଧନା କରନ୍ତି କେଉଁଠି? ଶ୍ମଶାନରେ। ଏବଂ ସମୟକୁ ଚକ୍ର ବା କାଳଚକ୍ର ବୋଲି କୁହାଯାଏ। ଆଉ ସମୟର ଚକ୍ର ପ୍ରତି ମୁହୂର୍ତ୍ତରେ ଘୁରି ବୁଲୁଛି। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏସବୁ ଚକ୍ର ଆକାରରେ ପରିବର୍ତ୍ତନ ହେଉଛି। ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଚକ୍ର ପରି ବୁଲୁଛି ନା ଆଉ। ସୁଖ ଆସିବ, ତାପରେ ଦୁଃଖ ଆସିବ, ତାପରେ ସୁଖ, ତାପରେ ଦୁଃଖ, ଦୁଃଖ ସୁଖ। ଏ ସଂସାରର ନିୟମ। ସଂସାରରେ ରାଜା ମଧ୍ୟ ସୁଖକୁ କିଣିପାରିବ ନାହିଁ, ଏସବୁ ପ୍ରଭୁଙ୍କ ହାତରେ। ତେଣୁ ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ତେଣୁ ନୀଳଚକ୍ର ଆପଣ ଦେଖିଲେ, ପତିତ ପାବନ ନେତ, ମାଳାତୀତ ପତାକା ଯେଉଁ ସବୁ ଲାଗି ହେଇଥିଲା, ସମସ୍ତ ପତାକା ଲାଗି କଲେ। ଏବଂ ନୀଳଚକ୍ର ଦର୍ଶନରେ ଏହା ଏକ ବିଶେଷ ଉପଲବ୍ଧି। ଯୋଗ ସାଧନାରେ ଷଟଚକ୍ର, ସପ୍ତଚକ୍ର, ଅଷ୍ଟଚକ୍ର ଆଦିର ବର୍ଣ୍ଣନା ସବୁ ରହିଛି ଚକ୍ରଙ୍କର। ତେଣୁ ଦେଖିବେ ଆମର ମେରୁଦଣ୍ଡରେ, ଆମର ଯେଉଁ ମେରୁଦଣ୍ଡ ରହିଛି ଶରୀରରେ, ମେରୁଦଣ୍ଡର ନିମ୍ନ ଦେଶ ଠାରୁ ସହସ୍ରାର ପର୍ଯ୍ୟନ୍ତ ସପ୍ତଚକ୍ର ରହିଛି। ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା ଏବଂ ସହସ୍ରାର, ଇଏ ହେଉଛି ସପ୍ତଚକ୍ର। ଆଉ ସହସ୍ରାର ଚକ୍ର ମସ୍ତକର ଶୀର୍ଷ ଦେଶରେ ଅବସ୍ଥିତ। ଆଉ ଏହାକୁ ବ୍ରହ୍ମରନ୍ଧ୍ର ବା ବ୍ରହ୍ମତାଳୁ ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ସହସ୍ରାର ଚକ୍ର ବା ବ୍ରହ୍ମରନ୍ଧ୍ରରେ ଧ୍ୟାନ କରିବାର ଏକ ବିଶେଷ କୌଶଳ ରହିଛି, ଯୋଗଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି କିପରି ଭାବରେ କରାଯିବ। ତେଣୁ ବ୍ରହ୍ମରନ୍ଧ୍ରେ ମନଦତ୍ତ୍ୱା କ୍ଷଣାର୍ଦ୍ଧମପି ତିଷ୍ଠତି ସର୍ବପାପ ବିନିର୍ମୁକ୍ତା ସଜାତି ପରମାಂ ଗତିମ୍। ବ୍ରହ୍ମରନ୍ଧ୍ରରେ ମନ ଦେଇକିରି ଧ୍ୟାନ କଲେ ସେଇ ସ୍ଥାନରେ ନୀଳବର୍ଣ୍ଣର ଜ୍ୟୋତି ଦର୍ଶନ ହୋଇଥାଏ। ଇଏ ଯୋଗୀମାନେ କରନ୍ତି। ଯୋଗୀମାନେ ତାଙ୍କର ଯୋଗ ବଳରେ ବ୍ରହ୍ମରନ୍ଧ୍ରରେ ମନ ଦେଇକିରି ଧ୍ୟାନ କରନ୍ତି ଆଉ ସେଇ ସ୍ଥାନରେ ନୀଳବର୍ଣ୍ଣର ଜ୍ୟୋତିକୁ ଦର୍ଶନ କରିଥାନ୍ତି। ଆଉ ନୀଳବର୍ଣ୍ଣ ଗୋଟେ ଦେଖିବେ, ନୀଳବର୍ଣ୍ଣ ହେଉଛି ଅସୀମ ଅନନ୍ତର ପ୍ରତୀକ ହେଉଛି ନୀଳବର୍ଣ୍ଣ। ଆଉ ନୀଳବର୍ଣ୍ଣ ଭଗବାନଙ୍କର ଅନନ୍ତ ଅରୂପର ମଧ୍ୟ ସୂଚନା ପ୍ରଦାନ କରିଥାଏ। ନୀଳ ଆକାଶ ମଧ୍ୟ ଆପଣ ଦେଖୁଛନ୍ତି, ନୀଳ ଆକାଶ, ନୀଳାଚଳ ଧାମରୁ ନୀଳଚକ୍ର ଏବଂ ପତିତ ପାବନ ବାନା ପତାକା ଲାଗିର ସୁନ୍ଦର ଦୃଶ୍ୟକୁ ଆପଣ ଦର୍ଶନ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଇଏ ମାନେ ଭଗବାନଙ୍କର ଅନନ୍ତ ଅରୂପର ସୂଚନା ଦେଇଥାଏ କ'ଣ ନା ଇଏ ନୀଳ ରଙ୍ଗ, ନୀଳବର୍ଣ୍ଣ। ତେଣୁ ନୀଳବର୍ଣ୍ଣ ଅନନ୍ତ ଆକାଶର ବର୍ଣ୍ଣ ହେଉଛି ନୀଳବର୍ଣ୍ଣ ଏବଂ ଅନନ୍ତ ଆକାଶକୁ ମଧ୍ୟ ଆପଣ ଦେଖୁଛନ୍ତି। ଆଉ ଅନନ୍ତ ଆକାଶକୁ ଦେଖି ନୀଳ ଚକ୍ରରେ ପତାକା ଲାଗିର ଦୃଶ୍ୟକୁ ଦର୍ଶନ କଲେ ମନ ଭିତର ଅଶାନ୍ତି ଦୂର ହୋଇଯାଇଥାଏ, ମନ ପରବ୍ରହ୍ମଙ୍କର ଚରଣାରବିନ୍ଦ ଯୁଗଳରେ ଲାଗିଯାଇଥାଏ। ଦେଖନ୍ତୁ ପତାକା ଗଣ୍ଠିଳି କିପରି ଭାବରେ ମାନେ ତଳକୁ ପକାଗଲା, ବିରାଟ କାୟ ପତାକା ଗଣ୍ଠିଳି, ଏବଂ ଏତେ ଭାର ରହିଥାଏ ତାକୁ ଆଣିକିରି ଆସିବା ସମ୍ଭବପର ନୁହଁ। ଏବଂ ତାପରେ ମଧ୍ୟ ଆପଣ ଦେଖନ୍ତୁ କପଡ଼ା ବା ବସ୍ତ୍ର ସେ ଖାଲି ଥିବ ତାହା ଅଲଗା କଥା, କିନ୍ତୁ ଯେତେବେଳେ ପାଣି ପଡ଼ିକିରି ସେ ଭିଜିଯିବେ, ସିକ୍ତ ହେଇଯିବେ, ତାର ଓଜନ ମଧ୍ୟ ବଢ଼ିଯିବ। ଏବଂ ଏତେ ସୁଉଚ୍ଚ ସ୍ଥାନକୁ, ଅତି ଉଚ୍ଚ ସ୍ଥାନକୁ ଦେଖନ୍ତୁ ବର୍ତ୍ତମାନ ଚଢ଼ିଲେଣି ତାଙ୍କର ପତାକାକୁ ଧରି, ଯେଉଁ ପତାକା ଲାଗିର ଦୃଶ୍ୟ ଆପଣମାନେ ଦର୍ଶନ କରିବା ନିମନ୍ତେ ପ୍ରତୀକ୍ଷା କରିଛନ୍ତି, ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭି ଲାଗିଛି, ସୁନ୍ଦର ଭାବରେ ମନକୁ ଏକ ସ୍ଥିର ଭାବରେ ମନକୁ ପ୍ରଭୁଙ୍କର ଚରଣରେ ରଖି ଭଗବାନଙ୍କର ପରମ ଭକ୍ତ ଆୟୁଧ ନୀଳଚକ୍ରଙ୍କୁ ପ୍ରଣାମ କରି ପତାକା ଲାଗିର ସୁନ୍ଦର ଦୃଶ୍ୟକୁ ଦର୍ଶନ କରନ୍ତୁ ସୁନ୍ଦର ଭାବରେ। ବୋଲିଏ ଚକ୍ରରାଜ ଭଗବାନ କି ଜୟ। ଏପଟେ ମଧ୍ୟ ଦେଖନ୍ତୁ ଆଳତି ହବ ଆଉ କିଛି ସମୟ ଭିତରେ। ତେଣୁ ଏପଟେ ଆସିକିରି ପହଞ୍ଚିଲେ ପତିତ ପାବନ ନାରାୟଣଙ୍କର ସନ୍ନିଧିରେ ଆପଣ ଦେଖିପାରୁଛନ୍ତି ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି। ଏବଂ ଏପଟେ ପତାକା ଲାଗିର ଦୃଶ୍ୟ, ପତାକା ଲାଗି ହେବ, ପ୍ରଣାମ କଲେ ଚକ୍ରରାଜଙ୍କୁ, ହରି ହରି ବୋଲ। ଦେଖନ୍ତୁ ପାଦକୁ ରଖିଲେ, ପାଦକୁ ରଖିକିରି ଉପରକୁ ଉର୍ଦ୍ଧ୍ୱକୁ ଉଠିଲେ ଏବଂ ତାଙ୍କର ବେକରେ ଆପଣ ଦେଖିବେ ଗୋଟେ ପତାକାଟିଏ ରହିଛି ଏବଂ ପବନର ବେଗ ମଧ୍ୟ ଆପଣ ଦେଖିପାରୁଛନ୍ତି କିପରି ଭାବରେ ପବନ, କାରଣ ବିଧି ରହିଛି ପ୍ରତ୍ୟେକ ଦିନ ପତାକା ଲାଗି କରାଯିବ, ପତାକା ଧ୍ୱଜା ପରିବର୍ତ୍ତନ କରାଯିବ। ପତାକା ଲାଗିର ସୁନ୍ଦର ଦୃଶ୍ୟକୁ ଆପଣ ଦେଖୁଛନ୍ତି। ଦେଖନ୍ତୁ, ବିଶ୍ୱର ସର୍ବବୃହତ ବିରାଟକାୟ ଚକ୍ର ଜଗନ୍ନାଥ ମହାପ୍ରଭୁଙ୍କର ଦେଉଳ, ବଡ଼ ଦେଉଳର ସୁଉଚ୍ଚ ଅତି ଉଚ୍ଚ ସ୍ଥାନରେ ଥିବା ନୀଳଚକ୍ର ଏବଂ ଚୋନରା ସେବକ, ଧ୍ୱଜାବନ୍ଧା ସେବକ ସେ ସ୍ଥାନରେ ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ତାଙ୍କର କୌଶଳ ପୂର୍ବକ ସେ ସ୍ଥାନରେ ସ୍ଥିର ହୋଇ ଦେଖନ୍ତୁ ହାତକୁ ଛାଡ଼ିକିରି କିପରି ଭାବରେ ପ୍ରଣାମ କରୁଥିଲେ। ଇଏ ହେଉଛି ସେବକ, ମହାପ୍ରଭୁଙ୍କର ସେବକଙ୍କର ପ୍ରଭୁଙ୍କ ପ୍ରତି ସମର୍ପଣ ଭାବ ଏବଂ ପ୍ରଭୁଙ୍କୁ ପ୍ରଣାମ କରି ସେ ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କରି ବର୍ତ୍ତମାନ ସେ ବ୍ରହ୍ମଦଣ୍ଡକୁ ଉନ୍ମୁକ୍ତ କରୁଛନ୍ତି। ଆଉ ସେ ବ୍ରହ୍ମଦଣ୍ଡକୁ ଉନ୍ମୁକ୍ତ କରି ଯେତେବେଳେ ତାଙ୍କୁ ଧୀରେ ଧୀରେ ତଳକୁ ଆଣିବେ ଏବଂ ଗତକାଲି ଯେଉଁ ପତାକା ଲାଗି ହୋଇଛନ୍ତି ପୀତବର୍ଣ୍ଣର ହଳଦିଆ ରଙ୍ଗର ପତାକାଟି ଆପଣ ଦେଖୁଛନ୍ତି। ଦେଖନ୍ତୁ ତଳକୁ ଆସିଲେ, ସେ ବ୍ରହ୍ମଦଣ୍ଡ ତଳକୁ ଆସିଲେ ଏବଂ ଗତକାଲି ଯେଉଁ ପତାକା ଲାଗିଛନ୍ତି ସେ ପତାକା ବର୍ତ୍ତମାନ ସେ ପତାକାକୁ ଓଲାଗି କଲେ। ଏଇଠି ପ୍ରଣାମଟିଏ କରିଦେବା। ଆମେ ଘରେ ବସିଛେ, ଜୟ ଜଗନ୍ନାଥ ଟିଭିରେ ପତିତ ପାବନ ନାରାୟଣଙ୍କର ଏପଟେ କର୍ପୂର ଲାଗି ଏବଂ ଏପଟେ ପତାକା ଲାଗି, ଏପଟେ କର୍ପୂର ଲାଗି, ଏପଟେ ପତାକା ଲାଗି। ଏ ଦୁର୍ଲଭ ଦର୍ଶନ ଅତି ସୁଲଭରେ ଆମେ କରୁଛେ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ। ଆଜି ଶ୍ରୀଜୀଉଙ୍କର ବଣଭୋଜି ବେଶ, କୋଳିବିକା, ବକାସୁର ଏବଂ ଅଘାସୁର ବଧ ପ୍ରସ୍ତାବ। ଆସନ୍ତାକାଲି ଶ୍ରୀମନ୍ଦିରରେ କାଳୀୟ ଦଳନ ଏକାଦଶୀ, ଧେନୁକାସୁର ବଧ ପ୍ରସ୍ତାବ। ଆସନ୍ତାକାଲି ଗୁରୁବାର ଶ୍ରୀମନ୍ଦିରରେ ବିଜେ ପ୍ରତିମାଙ୍କର ମାଜଣା ନୀତି ଏବଂ ଆସନ୍ତାକାଲି ରାତ୍ରି 10ଟାରୁ ଅଁଳା ବେଢ଼ାରୁ ଦେଖିପାରିବେ କାଳୀୟ ଦଳନ ଏକାଦଶୀର ମହାଦୀପ ଦର୍ଶନ କରିବା ଆମେ ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ତେଣୁ ଚକ୍ରଙ୍କ କଥା ଆମେ କହୁଥିଲେ। ତେଣୁ ଚକ୍ରଙ୍କ କଥା ମାନେ କ'ଣ ନା, ଯେତେବେଳେ ଇଏ ନୀଳବର୍ଣ୍ଣ ହେଉଛି କ'ଣ ନା ଅନନ୍ତ ଆକାଶର ବର୍ଣ୍ଣ, ନୀଳବର୍ଣ୍ଣ। ତେଣୁ ଭଗବାନ ଶ୍ରୀକୃଷ୍ଣ, ଭଗବାନ ଶ୍ରୀରାମ ପ୍ରଭୁଙ୍କର ବର୍ଣ୍ଣ ମଧ୍ୟ ଦେଖିବେ ନୀଳବର୍ଣ୍ଣ। ନୀଳମେଘ ଶ୍ୟାମଳ ରୂପ ଗୋପାଳ, ଦେବ ଦେବ ଦେବକୀ ତନୟ ଗୋପାଳ, ଶଙ୍କରାଦି ସେବିତ ଚରଣ ଗୋପାଳ। ତେଣୁ ଭଗବାନଙ୍କର ବର୍ଣ୍ଣ ମଧ୍ୟ ହେଉଛି କ'ଣ ନା ନୀଳ। ଭଗବାନଙ୍କର ବର୍ଣ୍ଣ ମଧ୍ୟ ନୀଳବର୍ଣ୍ଣ, ନୀଳ ମେଘ ଶ୍ୟାମଳ ରୂପ ଗୋପାଳ। ତେଣୁ ପ୍ରଭୁଙ୍କର, ରାମଙ୍କର, କୃଷ୍ଣଙ୍କର ବର୍ଣ୍ଣ ହେଉଛି ନୀଳବର୍ଣ୍ଣ ଏବଂ ଇଏ ମାନେ ନୀଳବର୍ଣ୍ଣ ଅନନ୍ତ ଆକାଶର ବର୍ଣ୍ଣ। ତେଣୁ ସହସ୍ରାର ଚକ୍ରରେ ଦୃଷ୍ଟିକୁ ସ୍ଥିର କରି ଧ୍ୟାନ କଲେ ନୀଳବର୍ଣ୍ଣ ଜ୍ୟୋତି ଦର୍ଶନ ସମ୍ଭବ। ଆଉ ଜ୍ୟୋତି ଦର୍ଶନ ଦ୍ୱାରା ଅଶାନ୍ତ ମନ ପ୍ରଶାନ୍ତ ହୁଏ। ଦେଖନ୍ତୁ ଏଠି ପତାକା ଲାଗି ସମ୍ପୂର୍ଣ୍ଣ ଭାବରେ ଚୋନରା ସେବକ, ଧ୍ୱଜାବନ୍ଧା ସେବକ ଶୁକ୍ଳ ବର୍ଣ୍ଣର ପତାକାଟିଏ ଆଜି ଲାଗି ହେଲେ ବ୍ରହ୍ମଦଣ୍ଡରେ ଏବଂ ସେଇ ବ୍ରହ୍ମଦଣ୍ଡ ଭଲ ଭାବରେ ଦେଖନ୍ତୁ ଉର୍ଦ୍ଧ୍ୱକୁ ଉଠିଲେ। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା, ହେ ମଣିମା ସଂସାରର ମଙ୍ଗଳ କରନ୍ତୁ ଆହେ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭିରେ ମୋର ଯେଉଁ ବାପା ମା ଭାଇ ଭଉଣୀମାନେ ପତାକା ଲାଗିର ଦୃଶ୍ୟକୁ ଦେଖୁଛନ୍ତି, ହେ ମହାପ୍ରଭୁ ସମସ୍ତଙ୍କ ଓଠରେ ହସ ଦେଇଥାନ୍ତୁ ପ୍ରଭୁ, ସମସ୍ତଙ୍କର ଶରୀର ଆରୋଗ୍ୟ କରନ୍ତୁ। ତେଣୁ ଇଏ ସଂସାର ମଙ୍ଗଳ ହଉ, ସଂସାର ସୁଖରେ ରହୁ ହେ ମହାପ୍ରଭୁ। ତେଣୁ ସୁନ୍ଦର ଭାବରେ ପତାକା ଲାଗି ଦୃଶ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ। ଯେତେବେଳେ ପତାକା ଲାଗି କରିସାରିଛନ୍ତି, ସେ ବ୍ରହ୍ମଦଣ୍ଡ ପୁନଃ ପୂର୍ବବତ୍ ଯେପରି ସଂଯୋଗୀକୃତ ହେଇକିରି ଥିଲେ ଚକ୍ରରାଜଙ୍କ ସହିତ, ନୀଳଚକ୍ରଙ୍କ ସହିତ, ଯଥାବତ ପୂର୍ବପରି ଠିକ୍ ସେହିପରି ଭାବରେ ସେଇ ଅବସ୍ଥାରେ ରହିଲେ ଆପଣ ଦେଖୁଛନ୍ତି। ଏବଂ ଧ୍ୱଜାବନ୍ଧା ସେବକ, ଚୋନରା ସେବକ ସେ ତାଙ୍କର ସେବା ସାରି ତଳକୁ ଫେରିଲେ ଏବଂ ଓହ୍ଲଉଛନ୍ତି। କିପରି ଭାବରେ ଚଢ଼ିଥିଲେ ଉପରକୁ ଆପଣ ଦେଖିଲେ। ବର୍ଷା ହେଇକିରି ଯେତେବେଳେ ସବୁ ଓଦା ଥିଲା, ସବୁ ସିକ୍ତ ଥିଲା, ତାପରେ ନା ତା ଉପରକୁ ଯିବା ପାଇଁ ସିଡ଼ି ଅଛି ନା କୌଣସି ବ୍ୟବସ୍ଥା ଅଛି, ତଥାପି ଚଢ଼ିଲେ। ଇଏ ପ୍ରଭୁଙ୍କର ପ୍ରତାପ। ତେଣୁ ପତାକା ଲାଗିର ସୁନ୍ଦର ଦୃଶ୍ୟକୁ ଆମେ ଆପଣମାନେ ଦର୍ଶନ କରୁଥିଲେ। ତେଣୁ ନୀଳଚକ୍ର ପତିତପାବନ ନେତଙ୍କୁ ପ୍ରଣାମ କରିବା ଏବଂ କଥା ଭିତରେ ଥିଲେ, ପତାକା ଲାଗି ଦୃଶ୍ୟକୁ ଦେଖୁଥିଲେ। ଆଉ ଏବେ ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଦଶମ ସ୍କନ୍ଧ, ଦଶମ ସ୍କନ୍ଧର 57 ଅଧ୍ୟାୟ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।